କଳିଙ୍ଗ ସମାଚାର।
ସମ୍ବଲପୁର ସହରର ପଟ୍ଟନାୟକପଡ଼ା ସ୍ଥିତ ବ୍ରଜମୋହନ ପଟ୍ଟନାୟକ ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲ। ଏହି ସ୍କୁଲର ଜଣେ ଛାତ୍ର, ଯିଏକି ଆଜି ସର୍ବୋଚ୍ଚ ପଦବୀରେ ଅଛନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର। ତାଙ୍କରି ହାତରେ ଏହି ସ୍କୁଲର ନୂତନ କୋଠା ଉଦ୍ଘାଟନ ହୋଇଥିଲା। ଆଜି ଡକ୍ଟର ମିଶ୍ର ନିଜେ ପାଠ ପଢ଼ିଥିବା ସ୍କୁଲର ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ଶ୍ରେଣୀର କ୍ଲାସରୁମ୍ଗୁଡ଼ିକୁ ଡିଜିଟାଲ କରାଯାଇଛି। ଆଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ମୁଁ ଏଠି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି। ଏବେ ଜ୍ଞାନ କୌଶଳରେ ପରିବର୍ତ୍ତନ ହୋଇଛି। ଦେଶର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନିଜେ ପ୍ରାଥମିକ ସ୍କୁଲ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି ବୋଲି ଡକ୍ଟର ମିଶ୍ର ଏହି ଉଦ୍ଘାଟନ ଅବସରରେ କହିଛନ୍ତି।
बहुत चेंज हो रहा है। प्राइम मिनिस्टर तो नेशनल एजुकेशन पॉलिसी वो पर्सनल अटेंशन दिए हैं, उसका कैसा बनेगा, कैसा शेप होगा और उसमें टेक्नोलॉजी और teachers value system, students enthusiasm, students का एडॉप्टिव कैपेसिटी, ये सब वो भी इसमें है। और प्रधानमंत्री जी अभी भी उनकी इच्छा है कि उसको अच्छी तरह से इम्प्लीमेंट किया जाए और हमारे एजुकेशन सिस्टम क्वालिटी एजुकेशन हो पाएगा। Quality is also important for education और सभी मोर इंक्लूसिव हो जाए और इकोनॉमिक ग्रोथ में, टेक्नोलॉजी डेवलपमेंट में, artificial intelligence, internet of things, सभी में उसका उपयोग हो पाए, तो उसी में काफ़ी ध्यान दे रहे हैं। तो मुझे आशा है कि ये बहुत अच्छी तरह से हो पाएगा। हमारा एजुकेशन सिस्टम को it will transform. Thank you.
ଏହି ଅବସରରେ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ବାତୁଳା ଗଙ୍ଗାଧରଙ୍କ ସମେତ ସ୍କୁଲ କୋଠା ନିର୍ମାଣ କରିଥିବା ଏନ୍ଟିପିସିର ପ୍ରମୁଖ ଅଧିକାରୀଗଣ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।